ଅଯୋଗ୍ୟ ପରେ ସଂସଦରେ ରାହୁଲ ଗାନ୍ଧୀ ଦଳୀୟ ନେତାଙ୍କ ବୈଠକରେ ସାମିଲ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହେବା ପରେ ରାଜନୀତି ସରଗରମ ହୋଇଛି। ଉଭୟ ବିଜେପି ଓ କଂଗ୍ରେସ ପରସ୍ପର ଉପରକୁ ଆରୋପ ପ୍ରତ୍ୟାରୋପ ଲଗାଉଛନ୍ତି। ଲୋକସଭାରୁ ଅଯୋଗ୍ୟ ଘୋଷିତ ହେବା ପରେ ରାହୁଲ ଗାନ୍ଧୀ ପ୍ରଥମ ଥର ସଂସଦରେ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀ ସିପିପି କାର୍ଯ୍ୟାଳୟରେ ଲୋକସଭା ଓ ରାଜ୍ୟସଭାର କଂଗ୍ରେସ ସାଂସଦଙ୍କ ସହ ବୈଠକରେ ସାମିଲ ହୋଇଛନ୍ତି। ସେଠାରେ ପ୍ରାୟ 20 ମିନିଟ୍ ଧରି ରାହୁଲ ରହିଥିଲେ। ପରେ ନିଜ ମା ସୋନିଆ ଗାନ୍ଧୀଙ୍କ ସହ ସେଠାରୁ ଚାଲି ଆସିଥିଲେ। ସେପଟେ ସୁରତ ସେସନ୍ସ କୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବେ ରାହୁଲ ଗାନ୍ଧୀ। ଆଗାମୀ 48 ଘଣ୍ଟା ଭିତରେ ରାହୁଲ ଗାନ୍ଧୀ ସୁରତ କୋର୍ଟରେ ଆବେଦନ ଦାଖଲ କରିବା ନେଇ ସୂଚନା ରହିଛି।
राहुल जी ने एक बात कह दी है कि वो डरते नहीं, किसी चीज़ से वो डरते नहीं। हमारा फर्ज है कि हम राहुल जी को प्रोटेक्ट करें। हम उनके पीछे चल रहे हैं। हमने कहा कि हमें गर्व है उन पर, फख्र है उन पर, तो हम उनके पीछे चल रहे हैं, हम उनको प्रोटेक्ट करें, ये हमारा फर्ज है। लेकिन राहुल गांधी जी डरते नहीं, उन्होंने कह दिया मैं किसी चीज़ से नहीं डरता।
ରାହୁଲଙ୍କୁ ଭେଟିଲେ ସଞ୍ଜୟ ରାଉତ, କହିଲେ ସବୁକିଛି ଠିକ୍ ଅଛି। ଏହାରି ଭିତରେ ରାହୁଲ ଗାନ୍ଧୀ ସାବରକର ବିବାଦକୁ ନେଇ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ସଞ୍ଜୟ ରାଉତଙ୍କୁ ଭେଟିଛନ୍ତି। ରାହୁଲ ଓ ସୋନିଆଙ୍କ ସହ ସାକ୍ଷାତ ନେଇ ସଞ୍ଜୟ ଟ୍ୱିଟ୍ କରିଛନ୍ତି ଆଉ ଲେଖିଛନ୍ତି, ସୋନିଆ ଓ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ଏବେ ସବୁକିଛି ଠିକ୍ ଅଛି, ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ରାହୁଲ ଗାନ୍ଧୀଙ୍କ ଦ୍ୱାରା ସାବରକର ମନ୍ତବ୍ୟକୁ ନେଇ ମହାବିକାଶ ଅଘାଡ଼ି ମେଣ୍ଟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ହସ୍ତକ୍ଷେପ ପରେ କଂଗ୍ରେସ ନେତାଙ୍କୁ ଏ ପ୍ରସଙ୍ଗରେ ପରାମର୍ଶ ଦେଇଥିଲେ। ଆଉ ପୱାରଙ୍କ ବୁଝାସୁଝା ପରେ ରାହୁଲ ପରବର୍ତ୍ତୀ ସମୟରେ ସାବରକରଙ୍କ ବିଷୟରେ କୌଣସି ମନ୍ତବ୍ୟ ଦେବେ ବୋଲି କହିଛନ୍ତି।
I told you there will be little bit differences between every political parties. We will work whenever an alliance or coalition or like-minded party set up, there will be a give and take policies for going forward, moving forward. Certainly Congress and Shiv Sena will go together only.
ରାହୁଲଙ୍କ ସହ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ। କଂଗ୍ରେସ ସାଂସଦ ମଣିକମ ଟାଗୋର ବୁଧବାର ଲୋକସଭାରେ ଆଡାନୀ ପ୍ରସଙ୍ଗ ଓ ରାହୁଲଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ମୁଲତବୀ ଆଗତ କରିଥିଲେ। Bureau report, Kanak News.
Sivananda Centenary Boys School, a CBSE pattern English medium residential Gurukul school. Admissions are open for standard 6, 7, 8, 9 and standard 11 Science and Commerce. Completely residential campus, smart classes, prayer, yoga, meditation, Bhagavad Gita, extracurricular activities like NCC, Red Cross, Scout, music, art, spoken English and summer courses. Special coaching for IIT JEE, NEET, NTSE, OUAT, NISER, KVPY examination. For further details contact 6371 665240.